57 କେଜି ଫ୍ରିଷ୍ଟାଇଲ୍ କୁସ୍ତି ଫାଇନାଲରେ ହାରିଗଲେ ରବି ଦହିଆ। ରୌପ୍ୟ ପଦକରେ ସନ୍ତୁଷ୍ଟ। ରୁଷର ପ୍ରତିଯୋଗୀଙ୍କଠାରୁ 7-4 ପଏଣ୍ଟରେ ହାରିଲେ ଭାରତୀୟ କୁସ୍ତି ତାରକା। ଟୋକିଓରୁ ଆସିଲା ଦ୍ୱିତୀୟ ରୌପ୍ୟ। ଟୋକିଓରେ ଐତିହାସିକ ବିଜୟ ପରେ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 16ରେ ପୁରା ଟିମ୍କୁ ଭୁବନେଶ୍ୱର ଆମନ୍ତ୍ରଣ କଲେ ନବୀନ। ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାରକୁ ନବୀନ ନିବାସକୁ ନିମନ୍ତ୍ରଣ। ଜର୍ମାନ ସହିତ ମ୍ୟାଚ୍ରେ ଶେଷ 6 ସେକେଣ୍ଡରେ ରୋମାଞ୍ଚକର ଲଢ଼େଇ। ଉତ୍ସବ ମନାଉଛି ସାରା ଦେଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ପାନପୋଷ ଷ୍ଟାଡିୟମରେ ଉତ୍ସବର ମାହୋଲ। ଭୁବନେଶ୍ୱରରେ 100% ଟିକାକରଣ ଉପରେ ଫୋକସ୍ରେ ଗ୍ରାମାଞ୍ଚଳ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଦିନକୁ 3.5 ଲକ୍ଷ ଟିକା ଦେବା ପାଇଁ ରହୁଛି ଟାର୍ଗେଟ। ରାଜ୍ୟରେ ଦିଆଯାଉଛି 1 କୋଟି 71 ଲକ୍ଷ ଡୋଜ୍। ପାର୍ବଣରେ ଭିଡ଼ ଏଡ଼ାଇବା ପାଇଁ କେନ୍ଦ୍ରର ପରାମର୍ଶ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଶେଷଜ୍ଞ। କହିଲେ, କଟକଣା ଭିତରେ ପୂଜା ଆୟୋଜନ ନ କଲେ ପାଲଟିଯିବ ସୁପର ସ୍ପ୍ରେଡର ଇଭେଣ୍ଟ। ଭୁବନେଶ୍ୱର, ପୁରୀରେ ଆର୍ ଭ୍ୟାଲୁ 1 ଉପରେ ରହିବା ଚିନ୍ତାଜନକ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଗଲା ଯାତ୍ରୀବାହୀ ବୋଲେରୋ। ଛତିଶଗଡ଼ ସୁକମାରେ ନକ୍ସଲଙ୍କ ବିସ୍ଫୋରଣରେ ଜଣେ ମୃତ, 10 ଆହତ। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କଲେ ଦନ୍ତେୱାଡ଼ା ଏସ୍ପି। ଆବାସ ଯୋଜନା ଦୁର୍ନୀତିକୁ ନେଇ ପୁଣି ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦୁର୍ନୀତି ବିରୋଧରେ ଆନ୍ଦୋଳନ କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ। ସେପଟେ ଓଏସ୍ଏସ୍ରେ ନିଯୁକ୍ତି ଦୁର୍ନୀତି ନେଇ କଂଗ୍ରେସର ପ୍ରେସମିଟ୍।